ଜୀବନ ଯୁଦ୍ଧରେ ହାରିଗଲେ ବଳଙ୍ଗା ପୀଡ଼ିତା। 14 ଦିନ ପରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। କାଲି ଶବ ବ୍ୟବଚ୍ଛେଦ ପରେ ଓଡ଼ିଶା ଆସିବ ମରଶରୀର। ଦୁଃଖ ପ୍ରକାଶ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଝିଅ ମୃତ୍ୟୁ ପରେ ବଳଙ୍ଗା ପୀଡ଼ିତାଙ୍କ ବାପାଙ୍କ ପ୍ରତିକ୍ରିୟା। ଝିଅକୁ ନେଇ ରାଜନୀତି ନ କରିବାକୁ କଲେ ଅନୁରୋଧ। କହିଲେ, ମୋ ଭାଗ୍ୟରେ ନାହିଁ ଝିଅ। ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ କଲା ଓଡ଼ିଶା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବଢ଼ିଲା ସୁରକ୍ଷା। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ଉପସଭାପତିଙ୍କୁ କ୍ରାଇମବ୍ରାଞ୍ଚର ଜେରା। ନିହାର ରଞ୍ଜନ ମହାନ୍ତିଙ୍କୁ 3 ଘଣ୍ଟା ଧରି ପଚରାଉଚରା। ଲ୍ୟାପଟପ୍ରୁ ଚୋରି ହୋଇଥିଲା ପ୍ରଶ୍ନପତ୍ର। କୋରାପୁଟରୁ ଜଣେ ଜେରକ୍ସ ଦୋକାନୀଙ୍କୁ ଉଠାଇ ଆଣିଲା କ୍ରାଇମବ୍ରାଞ୍ଚ। ଏପଟେ ପ୍ରଶ୍ନପତ୍ର ଲିକ୍କୁ ନେଇ ଜୋର ଧରିଲା ରାଜନୀତି। ରୁଷରୁ ତେଲ କିଣା ବନ୍ଦ କରିବନି ଭାରତ। ଜାତୀୟ ସ୍ୱାର୍ଥରେ ତୈଳ ଦର ଓ ମାନ ଦେଖି ନିଆଯାଇଛି ନିଷ୍ପତ୍ତି। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ରୁଷରୁ ଭାରତ ତେଲ କିଣିବା ବନ୍ଦ କରିଥିବା ଶୁଣୁଛି, ଏହା ଏକ ଭଲ ପଦକ୍ଷେପ। ମହାନଦୀ ଜଳ ବିବାଦର ଆପୋଷ ବୁଝାମଣା ପ୍ରସଙ୍ଗରେ ମୋହନଙ୍କ ଚିଠିର ଉତ୍ତର ରଖିଲେ ଛତିଶଗଡ଼ ସିଏମ୍। କହିଲେ, ବିଚାରାଧୀନ ଅଛି ପ୍ରସ୍ତାବ। କେନ୍ଦ୍ରୀୟ ଜଳ ଆୟୋଗଙ୍କ ନେତୃତ୍ୱରେ ଯୁଗ୍ମ କମିଟି ଗଠନ ପାଇଁ ଚିଠିରେ ଉଲ୍ଲେଖ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ଆପୋଷ ବୁଝାମଣା ସମୟ ଦେଲେ ମହାନଦୀ ଟ୍ରାଇବ୍ୟୁନାଲ। ସେପ୍ଟେମ୍ବର 6ରେ ପରବର୍ତ୍ତୀ ଶୁଣାଣି। ରୋମାଞ୍ଚକର ସ୍ଥିତିରେ ଓଭାଲ ଟେଷ୍ଟ। ଇଂଲଣ୍ଡ ଆଗରେ 374 ରନ୍ର ଟାର୍ଗେଟ ରଖିଲା ଟିମ୍ ଇଣ୍ଡିଆ। ଜୟସୱାଲଙ୍କ ଶତକ ପରେ ଆକାଶଦୀପ, ଜଡେଜା, ୱାଶିଂଟନ ସୁନ୍ଦରଙ୍କ ଅର୍ଦ୍ଧଶତକ। ଦ୍ୱିତୀୟ ଇନିଂସରେ 396 ରନ୍ରେ Gill and co all out.